ମହଜୁଦ ଅଛି ତେଲ, ହେଲେ ଟାଙ୍କିରେ ଲାଗିଛି ଭିଡ଼। ତେଲ ପାଇଁ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍। ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ପେଟ୍ରୋଲ ପମ୍ପଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିବା ପରେ ଆଗକୁ 13 ଦିନ ପାଇଁ ତେଲ ମହଜୁଦ ଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ପେଟ୍ରୋଲ ଡିଜେଲର ଅଭାବ ନାହିଁ, ଲୋକଙ୍କ ଭିଡ଼ ଯୋଗୁଁ 50% ଚାହିଦା ବଢ଼ିଛି। ସେଥିପାଇଁ ସେ ଲୋକଙ୍କୁ ନିବେଦନ କରିଛନ୍ତି ଯେ ପ୍ୟାନିକ୍ ହୁଅନ୍ତୁ ନାହିଁ, ଜାର୍କିନ୍ ଆଣି ଟାଙ୍କିରେ ଭିଡ଼ କିଣନ୍ତୁ ନାହିଁ। ଡଲାରୀ ସୁନା ତୈଳ ବାହାର ଦେଶରୁ କିଣାଯାଉଥିବାରୁ ଡଲାର ଅଧିକ ସୁଦୃଢ଼ ହେଉଛି। ତେଣୁ ଅର୍ଥନୀତିକୁ ସଜାଡ଼ିବା ପାଇଁ ପ୍ରଧାନମନ୍ତ୍ରୀ ତେଲ କମ୍ ବ୍ୟବହାର ପାଇଁ କହିଥିଲେ। ଏହାକୁ ନେଇ ତେଲ ଆଗକୁ ମିଳିବ ନାହିଁ ବୋଲି ଭୁଲ ମେସେଜ ଯାଇଛି। ତୈଳ କଳାବଜାରୀ ରୋକିବାକୁ ଚଢ଼ାଉ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ।
ପେଟ୍ରୋଲ ଡିଜେଲର କୌଣସି କମି ନାହିଁ। ବର୍ତ୍ତମାନ ଓଡ଼ିଶାର ଟପ୍ ଅଫିସର୍ସ ଯେଉଁମାନେ ଅଛନ୍ତି, IOCL, BPCL, HPCL, ତାଙ୍କ ସମସ୍ତଙ୍କ ସହିତ ଆଲୋଚନା ହେଲା। ତ 13 ଦିନର ତେଲ ଆମ ପାଖରେ ଅଛି। ରାଜ୍ୟରେ 13 ଦିନ ପାଇଁ ତେଲ ସର୍ଟେଜ୍ ନାହିଁ। କିନ୍ତୁ ଗୋଟେ ପ୍ୟାନିକ୍ ସିଚୁଏସନ୍ କେମିତି କ୍ରିଏଟ୍ ହେଲା ଯେ ଲୋକ ବୋଧେ ଭାବିଲେ ଯେ ତେଲ ମିଳିବନି ଆଗକୁ, ତ ଲମ୍ବା ଲମ୍ବା ଲାଇନ୍ ଲଗେଇଲେ। ଯାହାର 100 ଟଙ୍କାର ଦରକାର ଥିଲା, ସେ 500 ଟଙ୍କାର ତେଲ ମାଗିଲା ଏବଂ ବଡ଼ ବଡ଼ ଜାର୍କିନ୍ ଧରିକି ମଧ୍ୟ ଲାଇନ୍ ଲଗେଇଲେ। ସେଇ କାରଣରୁ ଯେତିକି ଆବଶ୍ୟକତା ଥିଲା ତାଠୁ ଅଧିକ ଡିମାଣ୍ଡ ବଢ଼ିଗଲା। 50% ଅଧିକ ଡିମାଣ୍ଡ ବଢ଼ିଯାଇଛି ଏଇ ଦିନ ଭିତରେ। ମୋର ନିବେଦନ ସମସ୍ତଙ୍କୁ, ରାଜ୍ୟବାସୀଙ୍କୁ, ଯେ ତେଲରେ କୌଣସି ଅଭାବ ନାହିଁ। ଯେମିତି ଆପଣମାନେ ଆସୁଥିଲେ ଟାଙ୍କିକୁ, ସେମିତି ଆସନ୍ତୁ, ଗାଡ଼ିରେ ଭର୍ତ୍ତି କରିକି ନେଇକି ଯାଆନ୍ତୁ।
ସେହିପରି ଆଇଓସିଏଲ୍ ସିଜିଏମ୍ଙ୍କ କହିବା କଥା, ଭିଡ଼ କରନ୍ତୁ ନାହିଁ, ପ୍ୟାନିକ୍ କରନ୍ତୁ ନାହିଁ, କୌଣସି ସ୍ଥାନରେ ସର୍ଟେଜ୍ ନାହିଁ, ଅଧିକ ପେଟ୍ରୋଲ ଡିଜେଲ କିଣି ମହଜୁଦ କରନ୍ତୁ ନାହିଁ। IOCL, HPC, BPC, Reliance, Nayara ଭଳି ସମସ୍ତ ତୈଳ କମ୍ପାନୀ ପାଖରେ ସମସ୍ତ ତେଲ ମହଜୁଦ ଅଛି। ଅନ୍ୟ କାରଣ ଯୋଗୁଁ କିଛି ତୈଳ ଟାଙ୍କି ବନ୍ଦ ରହିଛି। ଜିଲ୍ଲାୱାରୀ ମନିଟରିଂ କରାଯାଉଛି। ଜିଲ୍ଲାୱାରୀ 3ରୁ 4 ଦିନର ଷ୍ଟକ୍ ମେଣ୍ଟେନ୍ କରାଯାଉଛି। ରାସ୍ତାରେ ଲମ୍ବା ଲାଇନ୍ ଲଗାନ୍ତୁ ନାହିଁ। ଡିମାଣ୍ଡ ଅନୁସାରେ ସବୁ ଟାଙ୍କିକୁ ତେଲ ପହଞ୍ଚାଯିବ। ଗତ 2 ଦିନରେ 30% ତୈଳ ବିକ୍ରି ବଢ଼ିଥିବା ନେଇ ସେ ସୂଚନା ଦେଇଛନ୍ତି।
ଯଦି ଏଭଳି ଅହେତୁକ ପରଚେଜ କରାଯିବ, ତାହେଲେ ତାର କୌଣସି ଉପାୟ ନାହିଁ, ଏଭଳି ଡ୍ରାଏ ଆଉଟ୍ ହେଇଯିବ। ତୈଳ ମୁଭମେଣ୍ଟ ସଫିସିଏଣ୍ଟ ମାତ୍ରାରେ କରାଯିବ। ସବୁତକ ପେଟ୍ରୋଲ ପମ୍ପକୁ, ଯୋଉଠି ବି ଡ୍ରାଏ ଆଉଟ୍ସ ଅଛି, ସବୁ ପେଟ୍ରୋଲ ପମ୍ପକୁ ତେଲ ପହଞ୍ଚିଯିବ। ସନ୍ଧ୍ୟା ଭିତରେ ଆଶା କରୁଛି ଯେ ସ୍ଥିତି ସ୍ୱାଭାବିକ ହେଇଯିବ ବୋଲି।
ସେପଟେ ବ୍ୟସ୍ତ ହୋଇ ଲୋକମାନେ ରାତି ସାରା ବିଭିନ୍ନ ପେଟ୍ରୋଲ ପମ୍ପରେ ନାହିଁ ନଥିବା ଭିଡ଼ ଲଗାଇଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଭୁବନେଶ୍ୱର ରସୁଲଗଡ଼ସ୍ଥିତ ଏକ ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼ ଦେଖାଯାଇଛି। ଖାଲି ଟ୍ୱିନ୍ ସିଟି ନୁହେଁ, ବିଭିନ୍ନ ଜିଲ୍ଲାରୁ ସମାନ ଦୃଶ୍ୟ ସାମ୍ନାକୁ ଆସୁଛି। ଘଣ୍ଟା ଘଣ୍ଟା ଠିଆ ହେଲେ ତେଲ ମିଳୁଥିବା କହିଛନ୍ତି ଲୋକମାନେ। ସେପଟେ ବୁଦ୍ଧିଜୀବୀଙ୍କ କହିବା କଥା, ତେଲ ସଙ୍କଟ ବୋଲି କିଛି ନାହିଁ। ପ୍ରଧାନମନ୍ତ୍ରୀଙ୍କ ଅପିଲକୁ ଗୁଜବ ରୂପ ଦିଆଯାଇଛି। ଲୋକମାନେ ପ୍ୟାନିକ୍ ହୋଇ ତେଲ କିଣୁଛନ୍ତି। ଏହାସହ ଯେଉଁ ଜାଗାରେ ଟ୍ୟାଙ୍କର କାପାସିଟି କମ୍, ସେଇ ଜାଗାରେ ତେଲ ସରିଯାଉଛି। ଲୋକ ଗୁଜବକୁ ବିଶ୍ୱାସ ନ କରନ୍ତୁ, ବିଲକୁଲ ଚିନ୍ତା କରନ୍ତୁ ନାହିଁ। ତେଲ ଆବଶ୍ୟକତା ଅନୁଯାୟୀ ଅଛି। କିନ୍ତୁ ଏମିତି ଯଦି ତେଲ କିଣିବା ପାଇଁ ଲମ୍ବା ଲାଇନ୍ ଲଗାଇବେ, ସଙ୍କଟ ଆମେ ନିମନ୍ତ୍ରଣ କରିବା। ଗୁଜବ ପାଇଁ ଆଜି ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ବୋଲି କହିଛନ୍ତି। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।